ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର। ଏବେ ହେଇଗଲାଣି ସନ୍ଧ୍ୟା 6ଟା 10 15। ଆଉ ମୁଁ ଆଜି ଦିନ ସାରା କିଛି ବି ବ୍ଲଗ୍ ବନେଇ ନାହିଁ, କାହିଁକିନା ମନ ଭଲ ନଥିଲା ସେଥିପାଇଁ। ଆଉ କ'ଣ ପାଇଁ ଭଲ ନଥିଲା, ସେଇଟା ମୁଁ ଆପଣମାନେ ୟା ପୂର୍ବରୁ ଗୋଟେ ମାନେ ଭିଡ଼ିଓ ଯିବ, ଆପଣମାନେ କାଲି ସକାଳ କାଲି ପାଇଯିବେ। ଏଇ ଭିଡ଼ିଓ ପହରଦିନ ଯିବ। ତ କାଲି କ'ଣ ପାଇଁ ମନ ଦୁଃଖ ଥିଲା, ସେଇଟା କହିବି। ଏବେ ଟିକେ ମୋତେ ରିଲାକ୍ସ ଲାଗିଲା, କାହିଁକିନା ମୁଁ ଯେମିତି ଭିଡ଼ିଓଟା ବନେଇଦେଲି, ମୋ ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା। କାହିଁକିନା ମନ ଭିତରେ ବହୁତ ସାରା ଜିନିଷ ଚାଲିଥିଲା, ବହୁତ ସାରା ଜିନିଷ, ଯେଉଁଟାକି ମୁଁ ଭାବିଲି ଭିଡ଼ିଓ ବନେଇ ଦିଏ, ମେ ବି ମୋତେ ରିଲାକ୍ସ ମିଳିବ ଟିକେ। ସତରେ ମୋତେ ରିଲାକ୍ସ ଲାଗେ। ଦିନ ସାରା ଆଜି ପୁରା ସେଇଥିରେ ମାନେ ଗୋଟେ ବର୍ଷ ତଳର କଥା ପୁରା ମାନେ ଫ୍ଲାସବ୍ୟାକ୍ ହେଉଥିଲା ଆଉ ବହୁତ କିଛି ମାଇଣ୍ଡ ଭିତରେ ଆସୁଥିଲା। ଯାହା ହଉ, ଏସବୁ ଟିକେ ଏବେ ରିଲାକ୍ସ ଲାଗିଲା। ସନ୍ଧ୍ୟା ହେଇଗଲାଣି। କାଲି ହଜବେଣ୍ଡଙ୍କ ଛୁଟି ଅଛି, ଫୋର୍ଥ ସଟରଡେ। କିନ୍ତୁ ମାମାଲି, ତୋର କାଲି ସ୍କୁଲ ଛୁଟି ଅଛି କି? ମାମାଲିରେ ଛୁଟି ରୁହେ, କାହିଁକି ମେ ବି ଲାଷ୍ଟ ସଟରଡେଟା ରହିବ। ଆଉ ଇଏ ମ୍ୟାଡ଼ାମ୍ ଦେଖନ୍ତୁ, କ'ଣ କରିକି ସେ ବେଡ଼୍କୁ ରଖିଛନ୍ତି। ଦୁଇ ଭାଇ ଭଉଣୀ ଏଠି ପଢ଼ୁଛନ୍ତି। ତାର ଲ୍ୟାପଟପ୍, ତାର ମାର ଚାର୍ଜର ଦୁନିଆ, ୟାର ଲ୍ୟାପଟପ୍, ତାର ମାର ଟେବୁଲ୍। ତୁ ଭାଇ ଟେବୁଲ୍ ଉପରେ ପଢ଼ୁଛୁ, ତୋର ଟେବୁଲ୍ କ'ଣ ହେଲା କି?
ସେ ନିଜକୁ।
ଆଚ୍ଛା, ଆଉ ସିଏ ତାର ଶୋଇଛି ସେଠି। ତା ରାତିରେ ପଢ଼ୁଛି, ଦିନରେ ଦିନ ରାତିରେ ପଢ଼ୁଛି, 4ଟା 4:30ରେ ଶୋଉଛି, ଭୋର ଭୋରୁ ଉଠିବ 10ଟା 11ଟା ବେଳକୁ। ପୁଣି ଖରାବେଳେ ପଢ଼ିବ, ଖାଇବ ପିଇବ, ପଢ଼ିବ। ଖରାବେଳେ ପଢ଼ିକି ପୁଣି ଏଇ ଟାଇମ୍ରେ ଆଜି ଟ୍ୟୁସନ୍ ନାହିଁ ଭାଇର? ବୁବୁ, ଟ୍ୟୁସନ୍ ନାହିଁ କି ଆଜି? ଟ୍ୟୁସନ୍ ନାହିଁ କି? ହଁ, ଟ୍ୟୁସନ୍ ନାହିଁ, ଶୋଇଛି। ନହେଲେ ସେ ଟ୍ୟୁସନ୍ ଯାଇଥାନ୍ତା। କ'ଣ ଖାଇବୁ ଆ ଚାଲି ଆସି। ତାର ଖାଲି ଦେହ ହେଇକି ଶୋଇଛି ନା, ଗରମ ଲାଗୁଛି, ସେଥିପାଇଁ ମୁଁ ତାକୁ ଦେଖେଇଲିନି। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ବ୍ଲଗ୍ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଏବେ ଲାଇକ୍ କରୁଛନ୍ତି, ମୁଁ ବହୁତ ଖୁସି, ତ thank you. ଆଉ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଆଉ ସବୁ କାମ ସରିଯାଇଛି, କେବଳ ଝାଡ଼ୁ କରିବି, ସନ୍ଧ୍ୟା ଦେବି। 6ଟା 10 15 ହେଲାଣି। ଓଡ଼ିଶାରେ ତ ସନ୍ଧ୍ୟା ଦେବେନି, କିନ୍ତୁ ଏଠି ଦେଖନ୍ତୁ, ଆକାଶ ଦେଖନ୍ତୁ ଭାଇ, ସୂର୍ଯ୍ୟ ମାନେ ବୁଡ଼ି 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 ହେବେ ଆସୁଛନ୍ତି, ବୁଡ଼ିବେ ସୂର୍ଯ୍ୟ। ଆଉ ତ ସେଥିପାଇଁ ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଏବେ। କିଛି ରୋଷେଇବାସ ମୁଁ ଆଜି ଯେମିତି କହିଲି, କିଛି ରୋଷେଇ ଲାଷ୍ଟ ବ୍ଲଗ୍ରେ ଭିଡ଼ିଓ ଦେଖିବି, କିଛି ରୋଷେଇବାସ କରିନି। କିନ୍ତୁ ହଜବେଣ୍ଡ କହୁଥିଲେ କ'ଣ ମାଛ ଫାଛ ଆଣିବେ, ତ ଚିଙ୍ଗୁଡ଼ି ମାଛ ଆଣିବେ। ଚିଙ୍ଗୁଡ଼ି ମୁଁ ଭାବୁଥିଲି ଆଜି ଶୁଖୁଆ ତରକାରୀ, ଶୁଖୁଆ ମସଲା ଦେଇ କରିବି, କିନ୍ତୁ ଦିନରେ ଆଜି ମନ ହେଲାନି। ଆଉ ସଣ୍ଡେ କରିବା ଶୁଖୁଆ। ଆଜି କିନ୍ତୁ ହଜବେଣ୍ଡ କହିଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ଧରିକି ଆସି ମାଛ। ମୁଁ କହିଲି ଠିକ୍ ଅଛି, ନେଇକି ଆସ। ତ ଚାଲନ୍ତୁ, ମୁଁ ଫଟାଫଟ ଘରଟା ଝାଡ଼ୁ କରିଦିଏ। ଝାଡ଼ୁ କରିସାରିଲା ପରେ ମୁଁ ହେଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲେ ତାପରେ ହଜବେଣ୍ଡ ଆସିଯିବେ, ପହଞ୍ଚିଯିବେ, ଆସି ପହଞ୍ଚିବା 10-15 ମିନିଟ୍ ପରେ, ତାପରେ କଥାବାର୍ତ୍ତା ହେବା। ଆଉ ଇଏ ଆମର ମୁହଁ ଶୁଖି ଯାଉଛି ସ୍କୁଲ ଯାଇ ଯାଇକା। ମୁଁ ଆଜି ଶୋଇନାହିଁ। ସବୁଦିନ ଟିକେ ଟିକେ ଶୋଇପଡ଼େ ଖରା, କାଲି ଶୋଇପଡ଼ିଥିଲା, କିନ୍ତୁ ଆଜି ଶୋଇନାହିଁ। ଶୋଇଲୁନି?
ଶୋଇପଡ଼ିବ, ଅଭ୍ୟାସ ହେଇଯିବ। ପୁଣି ଯେତେବେଳେ ମୋର କାମ।
ହଁ, ରାତିରେ ଜଲ୍ଦି ସ୍କୁଲ କାମ, ଟ୍ୟୁସନ୍ କାମ ସରିଗଲା ସବୁ?
ସ୍କୁଲ କା ମ୍ୟାଥର ଅଛି, ଟ୍ୟୁସନ୍।
ହଁ, ଜଲ୍ଦି ଶୋଇପଡ଼ିବ। ଆଉ କ'ଣ, ଖାଇ ପିଇ ଦେଇକି 10ଟା ସୁଦ୍ଧା ଶୋଇପଡ଼ିଲେ। ମୁଁ ତ 4ଟା 45, 4:30 ଆପେ ଆପେ ନିଦ ଭାଙ୍ଗି ଯାଉଛି। ମୋତେ ଆଲାରାମ୍ 5ଟାରେ ଦେଇଛି, କିନ୍ତୁ ମନ ଭିତରେ ଟିକେ ଡର ରହୁଛି ନା, ଯଦି ମୁଁ ଶୋଇପଡ଼ିବି ତାହେଲେ ଇଏ ହେଇଯିବ। ଯାହା ବି ହେଲେ ମୁଁ ଆପେ ଆପେ ନିଦ। ଆଜି ତ 4ଟା 45ରେ ଆଲାରାମ୍ ଦେଇନଥିଲା। ମୁଁ ଭାବିଲି କ'ଣ ଆଲାରାମ୍ ଦେଉନି, ଟାଇମ୍ ହେଇନି ନା କ'ଣ? ଦେଖିଲା 4ଟା 45। ତ ଚାଲନ୍ତୁ, ତ କପଡ଼ା ସେଥିରେ ଗଡ଼ରେଜ ରଖିଦେ। ଓହ, ଚାଲନ୍ତୁ, ଝାଡ଼ୁ ଫାଡ଼ୁ କରି ସନ୍ଧ୍ୟା ଦେଇସାରେ ତାପରେ କଥା ହେବା। ତ ଆସିଗଲେଣି ସାରେ। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ବସିକି ଟିଭି ଦେଖୁଥିଲି, ସିରିଏଲ୍ ଦେଖୁଥିଲି। ଇଏ ସାର୍ ଦେଖନ୍ତି। ଆଉ ଆଜି ବଢ଼ିଆ ଜିନିଷ ନେଇକି ଆସିଛନ୍ତି, ମାନେ ମୁଁ ପୁରା ଖୁସି। ମୋ ମନ ହେଉଛି ମୁଁ କଞ୍ଚା ଖାଇଯିବାକୁ। ଖାଇବା କଥା ତମେ ନା ଭାଙ୍ଗିବନି। ଏ ବସିଛନ୍ତି ଆସିକି ଫ୍ରେଶ୍ ହେଇ ଖାଇବ। ଆଉ ମୁଁ କ'ଣ ଆଣିଛନ୍ତି ଦେଖେଇ ସାରେ, ତାପରେ କଥା ହେବି। ପୁରା ବଢ଼ିଆ ଜିନିଷ, ମସ୍ତ ଗାଁ ଜିନିଷ ପୁରା। ଫାଷ୍ଟ ଦେଖନ୍ତୁ, ଇଏ ଦେଶୀ କାକୁଡ଼ି। ଇଏ ଏଠି ମିଳେନି, ବଡ଼ ବଡ଼ ହାଇବ୍ରିଡ଼ ମିଳେ। ଇଏ ହେଉଛି ଦେଶୀ କାକୁଡ଼ି। ଇଏ ତ ଗୋଟେ ଜିନିଷ। ଆଉ ସେକେଣ୍ଡ ଇଏ ଜହ୍ନି। ଜହ୍ନି ଆମର ଆସିଛି ବୋଧେ ବର୍ଷେ 2 ବର୍ଷ ପରେ। ଏଠି ପ୍ରାୟ ମାନେ ଲୋକାଲ୍ ମାର୍କେଟରେ ମିଳେନି। ତ ସେ ଯାଇଥିଲେ ଅନ୍ୟ ମାର୍କେଟକୁ ମାଛ ପାଇଁ, ଆମର ଆସେ ଅଲଗା ମାର୍କେଟରୁ, ତ ସେଇଠି ସେ ଏଇଟା ଆଣିଛନ୍ତି ଜହ୍ନି। ଆଉ ଇଏ ତ ପୋଟଳ ନର୍ମାଲ୍। ଆଉ ସବୁଠୁ ଫେଭରାଇଟ୍ ଜିନିଷ ଦେଖନ୍ତୁ ଏଇଟା, ଏଇ ଯେଉଁ ଲଙ୍କା। ଏଇ ଲଙ୍କା ଗଛ ଆମ ବାଡ଼ିରେ ଅଛି, ମୋ ବୋଉ ଲଗେଇଛି ଏଇ ଲଙ୍କା। ମାନେ ଭାତ ବାଢ଼ିକି ଏପଟେ ଥୁଆ ହେଉଥିବ, ସେପଟେ ଯାଇକି ଛିଣ୍ଡେଇକି ଆଣି। ମାନେ ମୁଁ ବେଶୀ ଖୁସି ଏଇ ଲଙ୍କା ପାଇଁ। ମୋ ବୋଉ ଠିକ୍ ଡିଟୋ ଏଇ ଗଛ ଲଗେଇଛି। ଆଉ ବର୍ଷ 12, ମାନେ 12 ମାସ ସେ ଲଙ୍କା ହୁଏ। ତ ଏଇ ତିନିଟା ଜିନିଷ ତ ଫେଭରାଇଟ୍ ଜିନିଷ। ଆଉ ବାକି ଆମର ଏଇ ମୁଁ ଯେମିତି କହିଥିଲି ଆଜି ଏ ଚିଙ୍ଗିଡ଼ି ଆଣିବାକୁ କହୁଥିଲେ, ତ ଚିଙ୍ଗିଡ଼ି କେତେ ଆଣିଛ କିଏ? 2 କିଲୋ ନା କେତେ କିଲେ? ମୋତେ ଲାଗୁଛି 2 କିଲୋ ଭଳିଆ। ଆମେ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଇଏ ଆସିଛି ଆଜି। ଆଜି ଆମର ଚିଙ୍ଗୁଡ଼ି ତରକାରୀ ହେବ ରାତିରେ। ଜହ୍ନି ପକେଇ କରିବି କି? ଖାଇ ଶିଖିନ ଜହ୍ନି ଚିଙ୍ଗୁଡ଼ି, ଭେଣ୍ଡି ଚିଙ୍ଗୁଡ଼ି ତମେ ଖାଇ ଶିଖିନ।
ମୁଁ ଥରେ ରାନ୍ଧିଥିଲି, ମନେ ପଡ଼ୁଛି ନା? ହେଉଛି ଜହ୍ନି ଚିଙ୍ଗୁଡ଼ି, ତମେ କହିଲ ଭଲ ଲାଗିବନି, ଭଲ ଲାଗିବନି କହିକି ତମେ ଖାଇଥିଲ ସେ ପୁରୁଣା ଥିଲାବେଳେ।
ତଥାପି ଖାଇବା କଥା।
ଇସ୍, ଆଉ ଖାଇଲେ କ'ଣ ହେଲା? ମଣିଷ ଆଜି ଅଛି କାଲି ନାହିଁ। ମଣିଷ ମରିଗଲେ ଆଜି ମରିଗଲେ କାଲିକି ତମେ। ଆଉ ହେଉଛି, ହଁ, ଆଜି ହେଉଛି ଏପ୍ରିଲ 22 ତାରିଖ। ମନେ ଅଛି ନା ଆର ବର୍ଷ ଏପ୍ରିଲ 22 ତାରିଖ କଥା ମନେ ଅଛି ନା? ଏତେବେଳୁ ଘିରି ଘିରି 8ଟା 7:45 ହେଇଛି, ଆମେ ଏତେବେଳୁ ଘିରି ଘିରି କଟକରୁ ଭୁବନେଶ୍ୱର ଯାଉଛନ୍ତି, ନାଇଁ କି? ସେ ଦିନ ମୁଁ ତାପରେ ଆଜି ଗୋଟେ ଭିଡ଼ିଓ ବନେଇଛି, କାଲି ଯିବ, ଆପଣମାନେ ଦେଖିବେ। ଭିଡ଼ିଓ କ'ଣ ଖାଲି, ହଁ, ଭିଡ଼ିଓ ବ୍ଲଗ୍ କହିବିନି, ଖାଲି ଭିଡ଼ିଓ ଗୋଟେ ବନେଇଛି। ଆଉ ତ ଏଇ ତାଙ୍କ ଏଠି ବସି ମିକ୍ସଚର୍ ଖାଉଛନ୍ତି। ମୁଁ ରୋଷେଇ କରିବି। ମୁଁ ଭାବୁଛି ଜହ୍ନି ଆଉ ଚିଙ୍ଗୁଡ଼ି ଆଳୁ ଝୋଳ କରିବି, ବଢ଼ିଆ ଲାଗିବ।
ଭଲ ଲାଗିବ ନା?
ହଁ, ଭଲ ଲାଗିବ। ମୁଁ ରାନ୍ଧିକି ତମେ ଖାଇ, ତମେ ଥରେ କହିଲ ରାନ୍ଧିକି ତମେ ଖାଇବ, ମୁଁ ଖାଇବିନି। କିନ୍ତୁ ମୁଁ ରାନ୍ଧି ସାରିଲା ପରେ ତମେ କହିଲ ହଁ ଭଲ ଲାଗିବ କହି ଖାଇଛ। ଆଉ ଭେଣ୍ଡି ଚିଙ୍ଗୁଡ଼ି ଝୋଳ ଜାଣିନାହାନ୍ତି କିଛି, ଖାଲି ଚିଙ୍ଗୁଡ଼ି ଆଳୁ ଝୋଳ, ଇଲିଶି ମାଛ ଆଳୁ ଝୋଳ, ଆଉ ହେଉଛି ଆଉ କ'ଣ ଶୁଖୁଆ ମସଲା ଦିଆ ବୋଧେ ଆଇଲା ପାଖକୁ ଖାଉଛନ୍ତି ରଗଡ଼େଇକି। ଡେଲି ରାତିରେ ଭାତ ମାନେ ଆସିଲେ ମୋର ବାର ପଡ଼ୁଛି, ମୁଁ ଖାଉନି, ସେ ତାଙ୍କ ପାଇଁ ଦିଟା ରାନ୍ଧି ଦେଉଛି। କେବଳ ଗୁରୁବାର ଛାଡ଼ିକି ବାକି ସୋମବାର ମୁଁ ରାନ୍ଧିଦେବି, ସେ ଖାଆନ୍ତି।
ଶୁଖୁଆ ଖଟା ଦେଇକି।
ହଁ, ସୋରିଷ ମସଲା।
ସୋରିଷ ମସଲାଟାକୁ ଟିକେ ଟିକେ ମାରିଦେବି।
ଆଜି ମୁଁ କରିଥାନ୍ତି ଦିନରେ, ଭାବିଲି ପୋଟଳ ଆଳୁ ତରକାରୀ କରିଦେବି, ଶୁଖୁଆ ମସଲା କରିଦେବି, ଡାଲି କରିଦେବି, କିନ୍ତୁ ରୋଷେଇ ଫୋଷେଇ ବେଶୀ କିଛି କରିବାର ନଥିଲା। ତାପରେ ମୋ ମନଟା ଖାଲି ସେ ଆର ବର୍ଷ କଥା ମନେ ପଡ଼ିଲା, ମନେ ପଡ଼ିଲା, ମୋତେ କିଛି ଭଲ ଲାଗିଲାନି। ଯାହା ଥିଲା ସେ ଖାଇକି ଆଡ଼ଜଷ୍ଟ କରିଦେଲୁ। ମୁଁ କ'ଣ ବହୁତ ଗୋରା ଦେଖାଯାଉଛି?
ବଞ୍ଚିଥିଲା ବେଳେ ଭଲ ଯିଏ ବି ହଉ, ବାପା ମା ହୁଅନ୍ତୁ, ଯିଏ ବି ସମ୍ପର୍କ।
ଆଉ କିଏ ତମକୁ ଖରାପ କହୁଛି? ଜୋର କୁହ।
ସ୍ୱାମୀ ସ୍ତ୍ରୀ ଆଉ ଭାଇ ଭଉଣୀ, ବାପା ମା, ଶାଶୁ ଶ୍ୱଶୁର, ଯେଉଁମାନେ ରିଲେଟିଭ୍ ଯେଉଁମାନେ, ତା ଛଡ଼ା ଯେଉଁମାନେ
ବେଶୀ ବାପା ମା, ବାପା ମା ସବୁଠୁ ଉପରେ।
ତା ପଛର ତାକୁ ହଇରାଣ କରିକି ସେମାନେ ଗଲା ପରେ ପେଁ ପେଁ ହେଲେ ସେ କ'ଣ ଲାଭ ଅଛି?
ତ ଚାଲନ୍ତୁ, ମୁଁ ଚିଙ୍ଗୁଡ଼ି ମାଛ ବାଛିକି ଆଣ, ଛୋଟ ବେଳୁ ସେମିତି ନେଇ ଆସିଛ।
ଆଉ କିଏ ଏଠି ମାଛ?
ହଁ, ମୁଁ ବାଡ଼ି ଅଛି ବାଛି ମେରି। ଚାଲନ୍ତୁ, ଯାଉ ଚିଙ୍ଗୁଡ଼ି ମାଛ।
ନେଇଥାନ୍ତୁ।
ମୁଁ ଯାଉଛି ମାଛ ବଛା ବଛି କରି ରୋଷେଇ କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ତ ଇଏ ଦେଖନ୍ତୁ ଚିଙ୍ଗୁଡ଼ି, ମୁଁ ତାକୁ କ'ଣ କଲି ନା ଯେତିକି ରୋଷେଇ କରିବା ପାଇଁ ଏଥିରେ ବାହାର କରିଦେଲି, ବାକି ଏଥିରେ ସବୁ ଧୋଇଦେଲି ଭଲସେ, କାହିଁକିନା ଏଠି ମାର୍କେଟରୁ ଆସିଛି, ଦୁନିଆ ଏପଟ ସେପଟ ହେଇଥିବ। ତାକୁ ଧୋଇକି ରଖିଦେଲି, ଆଉ ବାଛିଲା ବେଳେ ପୁଣି ଆଉ ଥରେ ତାକୁ ଧୋଇବି। ଆଉ କ'ଣ, ଏଥିରେ ଦେଖନ୍ତୁ କିଲେ ଚିଙ୍ଗୁଡ଼ି ଭଲସେ ଆସିଯିବ। ଇଏ 1.5 କିଲୋ ଆଣିଛନ୍ତି, ମୋତେ କହୁଛନ୍ତି କିଲେ ଆଣିଛି। ତ ୟାକୁ ପୁରା ଫ୍ରିଜରେ ରଖିଦେବି, ସଣ୍ଡେ ଯାଇକି ବାହାରିବ। ଆଜି ତ ଏତିକି କରିବି, ବାକି ସଣ୍ଡେ ଆଉ ଜହ୍ନି ଦେଇକି ଚିଙ୍ଗୁଡ଼ି ଆଳୁ ଝୋଳ କରିବି। ଖାଇ ଶିଖିନି ତ ଆସିବୁ। ଏତିକି ଚିଙ୍ଗୁଡ଼ି ଯାଉଛି, ଆଉ ଏତିକି ଚିଙ୍ଗୁଡ଼ି ଆମର ଯଥେଷ୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ଏବେ ବଛା ବଛି କରେ, ରୋଷେଇ କଲେ ଆପଣମାନଙ୍କ ସହିତ ଦେଖା ହେବା। ମୋ ହାତଟା ଧୋଇଦିଏ, ବାଛିବା ପାଇଁ ମୋତେ ଅଧଘଣ୍ଟା ଲାଗିବ ଏଇ ଚିଙ୍ଗୁଡ଼ି ଏଇନା। ଯାଉଛି ଟିକେ। ଥାଳି ନେଇକି ଯାଉନୁ।
ତମେ ଠିଆ।
ତ ଦେଖନ୍ତୁ, ଏଇ କଡ଼େଇରେ ଆଜି 4 ପିସ୍ ମାଛ ଥିଲା, ଯେଉଁ ମୁଁ କହୁଥିଲି ପଖାଳ ଖାଇଥିଲି ଦୁଇଟା, ସେଇ କଡ଼େଇରେ ତେଲ ଥିଲା। ଭାବିଲି ମୁଁ ଏଇଟା କେବଳ ଶୁଖୁଆ ଫୁକୁଆ ଭାଜିବା ପାଇଁ ରଖିଛି, ନନଭେଜ୍ କଡ଼େଇ। ତ ଏଇଥିରେ ମୁଁ ଏବେ ମାଛ ଭାଜିଦେବି, ଚିଙ୍ଗୁଡ଼ି ହେଇଯିବ। ଆଗେ ଟିକେ ତେଲରେ ଲୁଣ ହଳଦୀ ପକାଇଦିଏ, ତାପରେ ଚିଙ୍ଗୁଡ଼ି ସବୁ ଢାଳିକି ବାସ୍। ମାତ୍ର ଏତିକି ଚିଙ୍ଗୁଡ଼ି କରିଛି ରାତିରେ, କାଲି ପୁଣି ଶନିବାର, ସେଥିପାଇଁ ଆଜି ଜହ୍ନି ପକେଇକି କରିବି। ଆଉ ଚିଙ୍ଗୁଡ଼ି ତ ସାଙ୍ଗେ ସାଙ୍ଗେ ଭଜା ହେବ ବାସ୍। ବସେଇଦେଲି ମାଛ ଭଜା। ଆଉ ଦେଖିପାରୁଥିବେ, ଏଇ ଯେଉଁ ବଡ଼ ଜହ୍ନି, ସବୁଠୁ ବଡ଼ ଜହ୍ନି ଗୋଟେ ବାଛିକି ଆଣିଛି, ଏଇଟା କାଟିବି। ଆଳୁ ଜହ୍ନି କାଟିକି ଝୋଳ କରିବି ଆଉ ଭାତ, ଆଉ କିଛି ନୁହେଁ। ମୋ ପାଇଁ ରୁଟି କରିବି, ଭାତ ଖାଇବିନି, ଇଚ୍ଛା ହେଉନି। କାହିଁ ଟିକେ ହେଭି ପଖାଳ ଖାଇ ଦେଇଥିଲି ନା ଦିନରେ, ହେଭି ହେଭି ଲାଗୁଛି। ଆଜି ଚିଙ୍ଗୁଡ଼ି ନ ଆଣିଥାନ୍ତେ ଖାଇନଥାନ୍ତି, କିନ୍ତୁ ଚିଙ୍ଗୁଡ଼ି ଯେହେତୁ ମୋ ଫେଭରାଇଟ୍, ତ ରୁଟି ଦୁଇଟା କରିବି ମୋ ପାଇଁ, ଗୋଟେ ହଉ ଦୁଇଟା ଯାଉ ହଉ। ଆଉ ତା ସହିତ ଚିଙ୍ଗୁଡ଼ି ଆଳୁ ଝୋଳ ଖାଇବି, ସେମାନେ ସବୁ ଭାତ ଖାଇବେ। ଛୋଟ ହାଣ୍ଡ ତାଙ୍କ ପାଇଁ ସବୁ ଭାତ କରିବି, ବାକି ମୋର ରୁଟି। ତ ଏଥିରେ ଆମେ ମସଲା କରିବା ଯେଉଁ ସୋରିଷ ମସଲା, ସୋରିଷ ଅଦା ରସୁଣ ମିକ୍ସ ହେଇକି ହେବ। ଆପଣ ଚାହିଁଲେ ଅଦା ପକାଇ ପାରିବେ, ନହେଲେ ନାହିଁ। ମୁଁ ଏଠି କ'ଣ କରୁଛି ନା, ଏଠି ମସଲା ଥିଲା ଅଦା ରସୁଣ ପେଷ୍ଟ, ତ ସେଥିରେ ବାହାର କରିକି ସୋରିଷ ଦେଇଦେଉଛି କିଛି, ଆଉ ଗୋଟେ ଚାମଚ ଜିରା ଦେଇଦେଉଛି, ଆଉ କିଛି ଧଣିଆ, ଆଉ ଟିକେ ହଳଦୀ ଦେବି, କାହିଁକିନା ସାଙ୍ଗେ ସାଙ୍ଗେ ବାଟିକି ରୋଷେଇ କରିବି ଯେହେତୁ, ଟିକେ ହଳଦୀ ପାଉଡ଼ର ପକାଇଦେବି, ଯେମିତି ପିତା ପିତା ଯେଉଁ ଲାଗିବା କଥା ଲାଗିବନି। ଯେତେବେଳେ ବି ଆପଣ ସୋରିଷ ବାଟୁଛନ୍ତି, ଯଦି ସାଙ୍ଗେ ସାଙ୍ଗେ ରୋଷେଇ କରିବେ, ତାହେଲେ ତାକୁ ହେଉଛି ଆପଣମାନେ ଟିକେ ହଳଦୀ ପକାଇ ଦେଇ ଗ୍ରାଇଣ୍ଡିଙ୍ଗ କରିଦେବେ, ହେଇଯିବ। ଆଉ ଏଥିରେ ମୁଁ କ'ଣ କରିବି ନା, ରସୁଣ 4-5 କୋଲା ଦେବି ଆଉ ଅଦା ଅଳ୍ପ ଟିକେ ଦେବି। ଅଦା ପକାଇବା କଥା ନୁହଁ, କିନ୍ତୁ ଏଥିରେ ଦୁଇଟା ମସଲା ଦେଲେ ହେବ। ଯଦି ଆପଣମାନେ ସୋରିଷ ମସଲା ନ ଖାଲି ଅଲଗା ଏକ୍ସଟ୍ରା ଥିବ ଆପଣମାନଙ୍କ ପାଖରେ କି ବହୁତ ଜଣ ଗ୍ରାଇଣ୍ଡିଙ୍ଗ କରି ରଖନ୍ତି, ତ ସେଥିରେ ହେଉଛି ସୋରିଷ ମସଲା 2 ଚାମଚ ଆଉ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ପକାଇକି ବି ସେଇଟା ମସଲାଟାକୁ କଷିକି କରିପାରିବେ। ତ ମୋ ପାଖରେ ନାହିଁ ମସଲା, ଅଦା ରସୁଣ ଅଛି କିନ୍ତୁ ସୋରିଷ ମସଲା ନାହିଁ ଯେହେତୁ, ମୁଁ ଏଥିପାଇଁ ଏତିକି ଅଦା ନେଇଛି, ବେଶୀ ନୁହଁ। ଅଦା ଏତିକି ଆଉ 4-5 କୋଲା ରସୁଣ, ବାସ୍ ଏତିକି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ସେପଟେ ମୋ ଚିଙ୍ଗୁଡ଼ି ହେଇ ଆସିଲାଣି। ତ ବାସ୍ ମସଲା ଏତିକି ଦେବି ଆଉ ବହୁତ ଟେଷ୍ଟି ଲାଗିବ ଜହ୍ନି ପକେଇକି ଗଲେ। ଜହ୍ନିଟାକୁ ବି ମୁଁ କାଟିକି ରୋଷେଇ କରିବି। ତ ଚାଲନ୍ତୁ, ମୁଁ ମସଲା ରେଡ଼ି କରିଦିଏ, ଚିଙ୍ଗୁଡ଼ି ଭଜା ସରୁ, ତାପରେ କେମିତି କରୁଛି ଦେଖେଇବି। ତ ଏଠି ମୁଁ ଜହ୍ନି କାଟୁଛି। ଆକ୍ଚୁଆଲି ଜହ୍ନିଟାକୁ ଟିକିଏ ବଡ଼ ଆଉ ଟିକିଏ ଲମ୍ବା ରଖିଲେ ଭଲ, ନହେଲେ ଆପଣମାନେ ଯଦି ଗୋଲ ଗୋଲ କାଟିବେ ତ ତାହେଲେ ଟିକେ ବଡ଼ ରଖିବେ, କାହିଁକିନା ତରକାରୀରେ ଜହ୍ନି ଜାଣିଛନ୍ତି ବହୁତ ଜଲ୍ଦି ସିଝିଯାଏ। ଆଉ ଯଦି ଛୋଟ ଛୋଟ ଖଣ୍ଡ ରଖିବେ, ସେ ପୁରା ସଫ୍ଟ ହେଇଯିବ, ଯେଉଁଟାକି ତରକାରୀରେ ପଡ଼ିଲା ଭଳିଆ ଜଣା ପଡ଼ିବନି। ତ ସେଥିପାଇଁ ମୁଁ ଏଠି କ'ଣ କଲି ନା, ଜହ୍ନିକୁ ଟିକେ ଟିକେ ଲମ୍ବା ଲମ୍ବା, ଟିକେ ବଡ଼ ବଡ଼ କରି ରଖୁଛି, ଯେମିତି ଭାଜିଲା ପରେ, ତରକାରୀ ରୋଷେଇ କଲା ପରେ ସେ ଯେମିତି ଜଣାପଡ଼ିବ ଯେ ହଁ, ଜହ୍ନି ପଡ଼ିଛି ବୋଲି। ଛୋଟ ଛୋଟ ଜମା କରିବେନି। କେବଳ ପୋସ୍ତ ଫୋସ୍ତ, ଜହ୍ନି ପୋସ୍ତ କଲେ ଛୋଟ ଛୋଟ କାଟିକି ପକାନ୍ତି, ବାକି ସବୁଥିରେ ଜହ୍ନି ଟିକେ ବଡ଼ ବଡ଼ କରି କାଟିବେ। ତ ସେମିତି କରିକି ମୁଁ ଏଠି ସବୁ କାଟି ଦେଉଛି। ଦେଖନ୍ତୁ, ଏଠି ମୋର ଚିଙ୍ଗୁଡ଼ି ଭଜା ହେଇଗଲାଣି। ବେଶୀ ଭାଜିଲେ ଟାଣ ହେଇଯିବ, ତ ଯେତିକି ଭାଜିବା କଥା ମୁଁ ଭାଜି ଦେଇଛି ଏଠି। ତ ଏବେ ଜହ୍ନିକୁ ବି ଟିକେ ଭାଜିବା, ଆଳୁକୁ ବି ଟିକେ ଭାଜିବା। ଭାଜିଦେଲେ ନା ତରକାରୀ ଟିକେ ବେଶୀ ଭଲ ଲାଗେ। ଆକ୍ଚୁଆଲି ଜହ୍ନି ଆଉ ମାନେ ଯେକୌଣସି ଜିନିଷ, ନନଭେଜ୍ ଜିନିଷ ହଉ, ଭେଜ୍ ଜିନିଷ ହଉ, ଯଦି ଟିକେ ଭାଜିକି ଆପଣମାନେ କରିବେ ନା, ତା ଟେଷ୍ଟ ବଢ଼ିଯିବ ଆକ୍ଚୁଆଲି। ଏଇ ଏବେ ଟିକେ ଜହ୍ନିକି ବି ଭାଜି ଦେଉଛି। ଏଇଟା ମୋର ବହୁତ ପୁରୁଣା କଡ଼େଇ। ମୁଁ ବେଳେବେଳେ ଯେତେବେଳେ ଶୁଖୁଆ ଫୁଖୁଆ କରେ ବା ଅଳ୍ପ ମାଛ ଥାଏ ଭାଜିବା ପାଇଁ, ତ ସେଇଟାରେ ହିଁ ମୁଁ ଏଇଟା କରେ, ଏଇଥିରେ କରେ ରୋଷେଇ। ହଁ, 100 କେତେ ଅଛି? ହଁ, ଆସିଯିବ କାଲି ପରଦିନ ଭିତରେ ଆସିଯିବ। ଆଇଲା ବିଲେଇ, ଆଇଲା ଚିଙ୍ଗୁଡ଼ି ଖାଇବା ପାଇଁ। ସେ ଜଗିକି ବସିଛି, କେତେବେଳେ ହେଉଛି ମାମା ଚିଙ୍ଗୁଡ଼ି ଭାଜିବ, ବାସ୍ନା ହବ, ମୁଁ କିଚେନକୁ ଯିବି। ଆଇଲା ବିଲେଇ, ଦେଖିଲେ? ପ୍ରୁଫ୍ ଦେଖନ୍ତୁ। ସେ ଭାବିବେ ମାମା କିଏ ମିଛ କହୁଛି। ପ୍ରୁଫ୍ ଏଇ। ସେ ଜାଣିନି କ୍ୟାମେରା ଆମର ଅଛି। ମୁଁ ଖାଲି ତା ନା ବିଲେଇ ଦେଇଛି ନା, ଏଇଥିପାଇଁ ଦେଇଛି। ତ ଦେଖନ୍ତୁ, ଏଠି ପିଆଜ ହେଇଗଲା। ତ ଏଥିରେ ମୁଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଏଜ୍ ୟୁଜୁଆଲ୍ ମୁଁ ଯେମିତି ପକାଏ କଲର୍ ପାଇଁ, ସେମିତି ପକାଇ ଦେଉଛି ବାସ୍। ପୁରା ଗ୍ୟାସ୍କୁ ଲୋ କରିକି ପକାଇବେ, ନହେଲେ ପୋଡ଼ିଯିବ। ଯେଉଁମାନେ ନୂଆ ନୂଆ କରୁଛନ୍ତି, ଏମିତି ଜଷ୍ଟ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ଯେଉଁ ବି ମସଲା କରନ୍ତୁ ପକାଇଦେବେ। ଯେମିତି ମସଲାକୁ ପୋଡ଼ିବାକୁ ନଦେବେ, ପାଉଡ଼ର ମସଲା ଲଙ୍କାକୁ ଯେମିତି କଳା ହେବାକୁ ନଦେବେ, ତରକାରୀ ଭଲ କଲର୍ ଆସିବ, ଆଉ କିଛି ନୁହେଁ। ଏଇଟା କାଶ୍ମୀରୀ ରେଡ଼୍ ଚିଲି ନୁହେଁ, ନର୍ମାଲ୍ ଲଙ୍କା ଗୁଣ୍ଡ। ସେ ଅଦା ରସୁଣ, ଏଇ ଯେଉଁ ଇଏ ସୋରିଷ ପେଷ୍ଟ ଆଉ ରସୁଣ ତ ହାଫ୍ ଇଞ୍ଚ, ଓ ସରି, ଅଦା ହାଫ୍ ଇଞ୍ଚ ପକାଇଛି, ରସୁଣ 4-5 କିଲୋ ପକାଇଛି ବାସ୍। ବେଶୀ ବି କଷିବାକୁ ପଡ଼ିବନି ମୋତେ। 2-3 ମିନିଟ୍ କଷିକି ତାପରେ ପାଣି ଦେଇଦେବି। ଟମାଟୋ ବି ଦେବାର ଅଛି, କିନ୍ତୁ ଏଇଟା ଟିକେ 2-3 ମିନିଟ୍ ପରେ ମୁଁ ଟମାଟୋ ଦେଇଦେବି। ଦେଖନ୍ତୁ, 2 ମିନିଟ୍ ଟିକେ ଭାଜିଦେଲି ମସଲାକୁ, ତାପରେ ଟମାଟୋ ଗୋଟେ ଦେଉଛି ମୁଁ, ଗୋଟେ ଟମାଟୋ ହିଁ ଦେଉଛି। ଆଉ ଟିକେ ଲୁଣ ଦେଇଦେବି। ଲୁଣ ଦେଇଦେଇକି ଟମାଟୋଟା ପୁରା ସିଝିଲା ଯାଏଁ, ବେଶୀ କଷିଲିନି, କାହିଁକିନା ଟମାଟୋ ପକେଇକି ବି ପୁଣି କଷିବାର ଥିଲା। ସେଥିପାଇଁ ଟମାଟୋ ପକେଇ ଦେଇକି ତାକୁ ଏବେ କଭର୍ କରିଦେବି। ଟମାଟୋ ସିଝିଗଲା ପରେ ବାକି ଆଳୁ ପକେଇକି ଟିକେ କଷିକି ପାଣି ଦେଇଦେବି ବାସ୍। ଏପଟେ ଭାତ ମୁଁ ବସେଇ ଦେଇଛି ଅଲରେଡ଼ି। ଆଜି ଖାଲି ମାଛ, ଜହ୍ନି, ଚିଙ୍ଗୁଡ଼ି, ଆଳୁ ଝୋଳ, ଭାତ ହେବ। ଆଉ ଇଏ ଦୁଇ ଜଣ ବସନ୍ତି ସବୁବେଳେ ଖାଲି ଦେହ ନା ପିନ୍ଧି। ମୋତେ କହୁଛି ଦଉନ ସାର୍ଟ ପିନ୍ଧି, ତାପରେ ଭିଡ଼ିଓ କରିବ। ସବୁବେଳେ ଖାଲି ଦେହ। ଦେଖନ୍ତୁ, ବେଡ଼୍ ଗୋଟେ ପୁରା ବେଡ଼୍, ଡବଲ୍ ବେଡ଼୍, ଦେଖନ୍ତୁ କ'ଣ ହେଇଛି ଏଇଟା, ଛିନଛତ୍ର ପୁରା ହେଇଛି। ମାମାଲି କହୁଛି this is, କ'ଣ କହିଲୁ? This is my style. ତୋ ଷ୍ଟାଇଲ୍ ଗନ୍ଧରା ଷ୍ଟାଇଲ୍ ନା ତୋର? ଷ୍ଟାଇଲ୍ ମାରୁଛି। କାଲି ତାର ଅଛି, ସ୍କୁଲ ଅଛି ସଟରଡେ। କାଲି ହେଉଛି, କ'ଣ ହେଲା? କାଲି ହେଉଛି ଫୋର୍ଥ ସଟରଡେ ଅଛି, ୟାର ଛୁଟି ନାହିଁ, କିନ୍ତୁ ହଜବେଣ୍ଡଙ୍କର କାଲି ଛୁଟି ଅଛି। 2 ବର୍ଷ ପରେ fourth Saturday, second Saturday ଛୁଟି ଏବେ ଷ୍ଟାର୍ଟ ହେଲା। ନା, ମାମାଲି ଛୁଟି ନାହିଁ। କାହିଁ ମାରୁଛୁ?
ସିଏ ମତେ କେମିତି ଲାଲ ପଡ଼ିଗଲା। ସବୁ କିଛି କହୁନ, ମତେ କହୁଛ। ମୁଁ କହୁଛି ସତ, ବେଶୀ ଭଲ ପାଉଛ। ମୁଁ କଣ କହୁଛି ନା? ମୁଁ କଣ କହୁଛି ନା?
କହୁଛି ତମେ ତାକୁ କିଛି କହିଲନି, ମତେ କହୁଛ, ମାନେ ମୁଁ ତମେ ତାକୁ ବେଶୀ ଭଲ ପାଉଛି।
ନା ନା ମତେ ଭାଇ ମାନେ ମାରା, ତମେ ଠିକ ଦେଖିଲ।
ମୁଁ ଦେଖିଛି ନା।
ତମେ ଜାଣିଛ କି ସେ ମତେ ମାରିଛି? ତମେ ତାର ଯେତେବେଳେ ମୁଁ ପାରିଲି ଯେତେବେଳେ ମୁଁ ମାରିଲି,
ଦେଖ, କଜିଆ କରୁଛି। ସମସ୍ତେ ଦେଖିକି କହିବେ ମାମାଲି କେମିତି କରୁଛି। ଆଉ ହଉଛି କହୁଛି ତମେ ସେ ଭାଇ କିଛି କହିଲନି, ଭାଇକି ତମେ ବେଶୀ ଭଲ ପାଉଛ।
ବୁଝିପାରୁଛି,
ଆଉ ଯଦି ମୁଁ ଭଲ, ବାପା ତତେ ବେଶୀ ଭଲ ପାଉଛନ୍ତି ନା?
ମାନେ ତମେ ଭଲ ପାଉଛ।
ନା, ମୋର ସମାନ ସମାନ, 50-50। କେ 51-49 ନୁହେଁ, 50-50। ଇଏ ସବୁବେଳେ ମୋତେ କହୁ, ତମ ବାପାଙ୍କୁ ତମ ଭାଇ ବେଶୀ ଭଲ ପାଉଛୁ ନା? ତୁ ତାକୁ ମାଇଲୁ କାହିଁ ବୁବୁ? କାଟିଥିବ ତାକୁ, କାଟିଥିବ ତାକୁ। ତୁ ସେଠି କାହିଁ ଯାଇଛୁ?
କାହିଁକି?
ବେଡ୍ ସଜା, ବେଡ୍ ସଜା। ବେଡ଼ଟା ପୁରା ଅସନା କରି ରଖିଛୁ। ବେଡ୍ ସଜା, ଜଲ୍ଦି ଜଲ୍ଦି ସଜା। ବାଣ ଫୁଟୁଛି। ବାହାଘର ଏବେ ଆରମ୍ଭ ହେଇଗଲା। ଏହା ହେଇଗଲା କି ମାସ? ବୈଶାଖ ମାସ ନା? ଏପଟେ ବି ସେଇ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ 3 ମାସ ବାହାଘର ହୁଏ। ତ ବର ଆସୁଛି, ବାଣ ଫୁଟୁଛି। ତ ଦେଖନ୍ତୁ, ମସଲା ହେଇଗଲା ପରେ ଆଳୁ ପକାଇ ଦେଇଥିଲି। ଆଳୁକୁ ବି 2 ମିନିଟ୍ ଟିକେ ଭାଜିଦେଲି ମସଲା ସହିତ। ସୋରିଷ ମସଲା ବେଶୀ କରିବା ଦରକାର ନାହିଁ, ସେ ସିଝିଯିବ ଆପେ। ତାପରେ ଏବେ ମୁଁ ପାଣି ଦେଇଦେଉଛି, ତାପରେ ଲୁଣ ଦେଇଦେବି। ଇଏ ଫୁଟିଗଲା ପରେ ଜହ୍ନି ଆଉ ଚିଙ୍ଗୁଡ଼ି ମୁଁ ଏକା ସାଙ୍ଗରେ ପକାଇଦେବି, ବାସ୍। ଆଜି ଧଳା ସୋରିଷ ମୋ ପାଖରେ ଥିଲା, କଳା ସୋରିଷ ନଥିଲା, ସେଥିପାଇଁ ତରକାରୀଟା ଟିକେ ମେ ବି କଲର୍ ଭଲ ହେଇନପାରେ, କିନ୍ତୁ ଟେଷ୍ଟ ମସ୍ତ ହେବ। ନା, ତରକାରୀ କଲର୍ ହେବ। ମୁଁ ଭାବିଲି ହେବନି, କିନ୍ତୁ ହେବ କଲର୍। ମୁଁ ଲୁଣ ସବୁଥିରେ ପକେଇଛି, ଜହ୍ନିରେ ପକେଇଛି, ଚିଙ୍ଗୁଡ଼ିରେ ପକେଇଛି, ଆଳୁରେ ପକେଇଛି, ତ ସେଥିପାଇଁ ଟେଷ୍ଟ ହିସାବରେ ମୁଁ ଏଠି ଲୁଣ ଦେଇଦେଲି। ବାସ୍, ଫୁଟିଗଲା ପରେ ଜହ୍ନି ଚିଙ୍ଗୁଡ଼ି ପକେଇଦେବି। ଫାଇନାଲି ମୋର ଚିଙ୍ଗୁଡ଼ି, ଜହ୍ନି ଚିଙ୍ଗୁଡ଼ି ଆଳୁ ଝୋଳ ଡନ୍ ହେଇଗଲା। ମୁଁ ଭାବୁଥିଲି କଲର୍ ଏତେ ଭଲ ଆସିବନି, କିନ୍ତୁ ଭଲ ଆସିଛି, ଧଳା ସୋରିଷ ହେଇକି ବି। ତ ତରକାରୀ ରେଡ଼ି ହେଇଗଲା, ଜହ୍ନି ଦେଖିପାରୁଥିବେ, ଆଉ ଭାତ ବି ରେଡ଼ି ହେଇଗଲାଣି। ଖାଲି ମୋ ପାଇଁ ମୁଁ ଦୁଇଟା ରୁଟି କରିବି। ବାକି ଆପଣମାନଙ୍କୁ କେମିତି ଲାଗିଲା ରେସିପିଟା କହିବେ। ଆଉ ଯଦି କେବେ ଖାଇନାହାନ୍ତି, ତାହେଲେ କରନ୍ତୁ, ବହୁତ ଟେଷ୍ଟି। ତ ଏଇ ରେଡ଼ି, ଅଲ୍ ସେଟ୍ ଖାଇବା ପାଇଁ। ତ ଫାଇନାଲି ଦେଖନ୍ତୁ ଆମର ଡିନର୍। ମୁଁ ଯେମିତି କହିଥିଲି, ମୋର ରୁଟି ହେବ। ତ ରୁଟି ଆଉ ମିକ୍ସ ଭେଜ୍ ଥିଲା କାଲିର ଟିକେ, ଆଉ ତ ଆଉ ଚିଙ୍ଗୁଡ଼ି ଜହ୍ନି ଆଳୁ ଝୋଳ, ଆଉ ଏଇ ଯେଉଁ ତ ଏ ପିଆଜ ଆଉ ମୋଟା କଞ୍ଚା ଲଙ୍କା ଯେଉଁ ଆଜି ଆଣିଛନ୍ତି। ବାସ୍, ଏଇ ଆମର ଡିନର୍। ସେମାନେ ସମସ୍ତେ ଭାତ ଖାଇବେ, ମୋର ରୁଟି ଆଉ ତରକାରୀ। ତ ଚାଲନ୍ତୁ, ଆମେ ଖିଆପିଆ କରିଦେଉ, ପରେ କଥା ହେବା। ଖିଆପିଆ ସରିଗଲା ସବୁ, ସମସ୍ତେ ଖାଇସାରିଲୁଣି। ଆଉ ଏଠି ବି ସବୁ କ୍ଲିନ୍ କରିଦେଇଛି, ଗ୍ୟାସ୍ କ୍ଲିନ୍ କରିଦେଇଛି। ଆଉ ଏଇଟା ଖାଲି ତେଲ କଡ଼େଇଟା ଅଛି, ନହେଲେ ଗ୍ୟାସ୍ କ୍ଲିନ୍ କରିଦେଲି। ଖିଆପିଆ ସରିଗଲା। ମସ୍ତ ହେଇଥିଲା ତରକାରୀ। ହଜବେଣ୍ଡ କହୁଥିଲେ ନା ଭଲ ଲାଗିବନି, ଚାଟି ଖାଇଦେଲେ। ହଁ, ଭଲ ହେଇନି, ମିଛୁଆ। ଜହ୍ନି ବାଛି ବାଛି, ଜହ୍ନି ଗୁଡ଼ା ସବୁ ବାଛି ବାଛି ଖାଇଲେ। ମୁଁ ଦେଖାଉନି କାହିଁକିନା ସେ ସାର୍ଟ ଖୋଲି ଦେଇଛନ୍ତି, ଗରମ ଲାଗୁଛି ନା, ଟି ସାର୍ଟ ଖୋଲି ଦେଇଛନ୍ତି। ଆଉ ସେଥିପାଇଁ ବାଛି ବାଛି ଜହ୍ନି ସବୁ ଖାଇଦେଲେ ଅଣ୍ଡାଳିକି ସାଉଁଟିକି। ଆଉ ତ ଖିଆପିଆ ସରିଗଲା, ସବୁ କ୍ଲିନ୍ ହେଇଗଲା। ଏବେ ଯାଉଛି ଧୁଆ ଧୁଇ ହେଇକି ଟିକେ ସ୍କିନ୍ କେୟାର କରିବି, ତାପରେ ଶୋଇବି। ସକାଳୁ ଉଠିଲେ ପୁଣି ମାମାଲିର ସ୍କୁଲ ଅଛି, ମାନେ 5ଟା ବେଳେ। ସିଏ ନଗଲେ କ'ଣ ହେଲା, ମାମାଲି ଯିବ ମାନେ ମୋତେ 5ଟାରେ ବି ଉଠିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। Good night, bye bye.